ଆସନ୍ତାକାଲି ଆରମ୍ଭ ହେବ ଭଦ୍ରକର ଐତିହାସିକ କାଳୀପୂଜା। ଭଦ୍ରକାଳୀ ପୀଠରେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ଚରମ୍ପାରେ ଆସନ୍ତାକାଲି ମଧ୍ୟରାତ୍ରରୁ ମା ମଣ୍ଡପରେ ପୂଜା ପାଇବେ। ଏବେ ମାଙ୍କର ପୂଜାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୂର୍ବବର୍ଷ ମା କାଳୀଙ୍କର ପୂଜା ଏବଂ ମେଳା 10 ଦିନ ଧରି ଆୟୋଜିତ ହୋଇଥିଲା, କିନ୍ତୁ ଏଥର କରୋନା ପାଇଁ ସବୁ ପ୍ରକାର ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି। 10 ଦିନ ବଦଳରେ ମାତ୍ର 2 ଦିନ ପାଇଁ ପୂଜା ମଣ୍ଡପରେ ରହିବେ ମା। ଏପଟେ କିନ୍ତୁ ମା ଭଦ୍ରକାଳୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଭଳି ସପ୍ତମାତୃକା ବେଶ, ସପ୍ତଶତୀ ମହାଯଜ୍ଞ ଅନୁଷ୍ଠିତ ହେବ, କିନ୍ତୁ ଭକ୍ତଙ୍କୁ ଦର୍ଶନ ମନା। ପୀଠ ନିକଟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଚରମ୍ପାର ପଥରକାଳୀ, ହାଇସ୍କୁଲ ପଡ଼ିଆ, ଏରେଇ, ବିଶାଣୀ ଖରିଦା ଷ୍ଟେସନ, OSRTC ସମେତ 10ଟି ପୂଜା ମଣ୍ଡପରେ ମା ପୂଜା ପାଇବେ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ପୂଜା ଫିକା ପଡ଼ୁଥିବାରୁ କମିଟି ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦୁଃଖ ଦେଖାଯାଇଛି। ପୂଜାକୁ କିପରି ସୁଚାରୁ ରୂପେ ତୁଲାଇବେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ 12 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହିତ କୋଭିଡ କଟକଣା ମାନିବାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିବେଦନ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।